ବାଂଲାଦେଶରେ ଥିବା ଭାରତୀୟ ଭିସା କେନ୍ଦ୍ର ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ। ପଡ଼ୋଶୀ ଦେଶରେ ଅଶାନ୍ତି ଯୋଗୁଁ ଶେଖ ହସିନା ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇ ଦେଶ ଛାଡ଼ି ପଳାୟନ କରିବାକୁ ବାଧ୍ୟ ହେବା ପରେ ବାଂଲାଦେଶରେ ଥିବା ସମସ୍ତ ଭାରତୀୟ ଭିସା କେନ୍ଦ୍ରକୁ ପରବର୍ତ୍ତୀ ବିଜ୍ଞପ୍ତି ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଛି। ଭାରତୀୟ ଭିସା ଆବେଦନ ପାଇଁ ରହିଥିବା ଅନଲାଇନ୍ ପୋର୍ଟାଲରେ ଏକ ବାର୍ତ୍ତା ଦିଆଯାଇଛି। ଅସ୍ଥିର ପରିସ୍ଥିତି କାରଣରୁ ପରବର୍ତ୍ତୀ ବିଜ୍ଞପ୍ତି ପର୍ଯ୍ୟନ୍ତ ସମସ୍ତ ଆଇଭିଏସ୍ ବନ୍ଦ ରହିବ। ପରବର୍ତ୍ତୀ ଆବେଦନ ତାରିଖ ଏସ୍ଏମ୍ଏସ୍ ମାଧ୍ୟମରେ ଜଣାଇ ଦିଆଯିବ। ଦେଶରେ ଅସ୍ଥିର ପରିସ୍ଥିତି ମଧ୍ୟରେ ନୂଆଦିଲ୍ଲୀ ବାଂଲାଦେଶରେ ଥିବା ଏହାର ହାଇକମିଶନ ଓ ଦୂତାବାସରୁ ଅଣ ଅତ୍ୟାବଶ୍ୟକ କର୍ମଚାରୀ ଏବଂ ସେମାନଙ୍କ ପରିବାରକୁ ସ୍ଥାନାନ୍ତରିତ କରିବାର ଗୋଟିଏ ଦିନ ପରେ ଏହା ଘଟିଛି। ତେବେ ଭାରତୀୟ କୂଟନୀତିଜ୍ଞମାନେ ଦେଶରେ ରହିଛନ୍ତି ଏବଂ ମିଶନ କାର୍ଯ୍ୟକ୍ରମ ରହିଛି ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ବାଂଲାଦେଶର ରାଜଧାନୀ ଢାକାରେ ଭାରତର ଏକ ହାଇ କମିଶନ ଏବଂ ଚିତଗୋଙ୍ଗ, ରାଜଶାହୀ, ଖୁଲନା ଓ ସିଲେଟରେ ବାଣିଜ୍ୟ ଦୂତାବାସ ରହିଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।